ପ୍ରିୟ ଛାତ୍ରଛାତ୍ରୀ, ଟେନ୍ସର ଏହି ସରଳତମ ଅଧ୍ୟାୟ ଗୁଡ଼ିକରେ ପାର୍ଟ ପାର୍ଟ କରି ଚାରୋଟି ପାର୍ଟ ଏ ପର୍ଯ୍ୟନ୍ତ ତମେମାନେ ଦେଖି ଆସିଅଛ। ଗତ ପାର୍ଟ 3 ଅଧ୍ୟାୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ତମେମାନେ ଶିଖିଥିଲ ମୁଁ ଯାଉଅଛି, I am going. ତ ତମମାନଙ୍କୁ ଯଦି କୁହାଯିବ ମୁଁ ଯାଇଅଛି, ତେବେ କଣ ହବ? I have gone. ସେ ଯାଇଅଛି, He has gone. ସେମାନେ ଯାଇଛନ୍ତି, They have gone. ଆମ୍ଭେମାନେ ଯାଇଅଛୁ, We have gone. ପୂର୍ବ ପାର୍ଟ 3 ଅଧ୍ୟାୟରେ ଉ ଅଛି, ଉ ଅଛୁ, ଉ ଅଛନ୍ତି, ଉ ଅଛ ଆଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଶେଷ ଉଚ୍ଚାରଣକୁ ନେଇ ତମମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଶିଖିଥିଲ। ଆଜି ଆମମାନେ ଶିଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ଯାହାର ଶେଷରେ ଇ ଅଛି, ଇ ଅଛୁ, ଇ ଅଛନ୍ତି, ଇ ଅଛ ଆଦି ଉଚ୍ଚାରଣ କରାଯାଏ ବା ବ୍ୟବହାର କରାଯାଏ। ଅର୍ଥାତ୍ ଯେଉଁ ବାକ୍ୟ ଗୁଡ଼ିକର ଶେଷରେ ଇ ଅଛି, ଇ ଅଛ, ଇ ଅଛୁ, ଇ ଅଛନ୍ତି ଆଦି ଉଚ୍ଚାରଣ କରାଯାଏ, ତାହା ଜାଣିନେବ ଯେ ତାହା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ଅର୍ଥାତ୍ ସମ୍ପୂର୍ଣ୍ଣ ବର୍ତ୍ତମାନ। ତେବେ ପିଲାମାନେ ମନେ ରଖ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ହିଁ I ପାଖରେ have, you ପାଖରେ have, we ପାଖରେ have, ଦେ ପାଖରେ have, କିନ୍ତୁ ହି କିମ୍ବା ସି ପାଖରେ ହାଜ୍ ବ୍ୟବହାର କରାଯାଏ। ହି କିମ୍ବା ସି ପାଖରେ ହାଜ୍ ଏଥିପାଇଁ ବ୍ୟବହାର କରାଯାଏ କାରଣ ହି ବା ସି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାରର ଉଦାହରଣ। ଅର୍ଥାତ୍ କୌଣସି କାର୍ଯ୍ୟ ଯଦି ସରିଯାଇଛି, ତେବେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହିଁ ବ୍ୟବହାର କରାଯାଏ। ତେବେ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ପାଇଁ ତାର ଗଠନ ଶୈଳୀ ବା ଷ୍ଟ୍ରକ୍ଚରଟି ହେଲା subject plus have plus main verb plus EN form ବା ED form।
ତେବେ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଗଠନ ଶୈଳୀକୁ ସବୁବେଳେ ମନେ ରଖିବା ଆବଶ୍ୟକ। ମନେ ରଖ, ବର୍ତ୍ତମାନ କାର୍ଯ୍ୟଟି ଆରମ୍ଭ ହୋଇ ସରିଯାଇଥିଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରାଯାଏ। ଏକ୍ଜାମ୍ପଲଟି ନେବା। ଧରାଯାଉ ସେମାନେ ଯାଇଛନ୍ତି, They have gone, ଅର୍ଥାତ୍ ସେମାନଙ୍କର ଯିବାର କାର୍ଯ୍ୟ ଶେଷ ହୋଇଛି। ଏଣୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଶେଷରେ ଇ ଅଛି, ଇ ଅଛୁ, ଇ ଅଛନ୍ତି, ଇ ଅଛ ଆଦି ଉଚ୍ଚାରଣ କରାଯାଏ। ଅର୍ଥାତ୍ ଯେକୌଣସି ବ୍ୟକ୍ତି ଦ୍ୱାରା କାର୍ଯ୍ୟଟି ଶେଷ ହୋଇଅଛି। ପୁଣି ଗୋଟିଏ ଏକ୍ଜାମ୍ପଲଟେ ନେବା। ଏଇ ଯେପରି ସେ ଲେଖିଅଛି, He has written, ଅର୍ଥାତ୍ ତା ଦ୍ୱାରା ଲେଖାଟି ଶେଷ ହୋଇଅଛି, ଅର୍ଥାତ୍ ସେ ଲେଖିବା କାର୍ଯ୍ୟ ଶେଷ କରିଅଛି। ତେବେ ପିଲାମାନେ, ଏଇ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଥିଲେ ମଧ୍ୟ ପାଷ୍ଟ ଟାଇମ୍କୁ ବୁଝାଉଛି, କାରଣ ଜଣେ ବ୍ୟକ୍ତି ଦ୍ୱାରା କାର୍ଯ୍ୟଟି ଶେଷ ହୋଇଅଛି। ତେବେ ପିଲାମାନେ, ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସଟି ସରିଥିବା କାର୍ଯ୍ୟକୁ ହିଁ ବୁଝାଏ। ପୁଣି କିଛି ଏକ୍ଜାମ୍ପଲ୍ ନେବା। ମୁଁ ଲେଖିଅଛି, I have written. ଆମ୍ଭେମାନେ ଲେଖିଅଛୁ, We have written. ତୁମ୍ଭେମାନେ ଲେଖିଅଛ, You have written. ସେମାନେ ଲେଖିଅଛନ୍ତି, They have written. ସେ ଲେଖିଅଛି, He has written. ମନେ ରଖ, ପ୍ଲୁରାଲ ସବଜେକ୍ଟ ପାଖରେ have, I singular ହେଲେ ମଧ୍ୟ ଆଇ ପାଖରେ have, କିନ୍ତୁ ହି କିମ୍ବା ସି କିମ୍ବା ଦ ବୟ ଆଦି ସବଜେକ୍ଟ ଗୁଡ଼ିକ ସିଙ୍ଗୁଲାର ଥିଲେ ଏଠାରେ ହ୍ୟାଜ୍ ବ୍ୟବହୃତ ହୁଏ। ତେବେ ପିଲାମାନେ, ଆଶା କରୁଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଭଲ ଭାବରେ ବୁଝିସାରିଥିବ। ତେବେ ଆଜିର ହୋମୱାର୍କ ଦେବା ପୂର୍ବରୁ ଗତ ଟେନ୍ସ ସିରିଜର ଭିଡ଼ିଓ ଦେଖି ହୋମୱାର୍କ କରି ପଠାଇଥିବା କିଛି ଛାତ୍ର ଓ ଛାତ୍ରୀଙ୍କର ନାମକୁ ଫଟୋ ସହିତ ମୁଁ ଘୋଷଣା କରିବାକୁ ଚାହେଁ। ଏ ହେଉଛନ୍ତି ବିବେକାନନ୍ଦ ବିଦ୍ୟାନିକେତନ ପୁରୀର କୁନି ଛାତ୍ରୀ ନୁପୁର ନିର୍ଲିପ୍ତା ସାହୁ, ଯିଏକି ଟେନ୍ସ ସିରିଜର ପାର୍ଟ 1 ଟୁ 4 ପର୍ଯ୍ୟନ୍ତ ହୋମୱାର୍କ କରି ପଠାଇଛନ୍ତି। ଏ ଅଳ୍ପ ବୟସରେ ସେ ଏତେ ପରିଶ୍ରମୀ ଜାଣି ଖୁସି ଲାଗିଲା। ନୁପୁର ଝିଅ, ତମେ ଖୁବ୍ ଭଲ ପଢ଼ ଆଉ ଆହୁରି ଅଧିକ ଉନ୍ନତି କର। ମୋର ଆଶୀର୍ବାଦ ସଦାସର୍ବଦା ତମ ଉପରେ ଅଛି। ବର୍ତ୍ତମାନ ଦେଖିବା ହୋମୱାର୍କ କରି ପଠାଇଥିବା ଦ୍ୱିତୀୟ ଛାତ୍ର ଜଣକ, ଯାହାଙ୍କ ନାମ ହେଲା ଟି ତରୁଣ ଫ୍ରମ୍ କଟକ। ଏ ଜଣେ ଉତ୍ତମ ଏବଂ ପରିଶ୍ରମୀ ଛାତ୍ର। ଟି ତରୁଣ, ମୋ ଆଶୀର୍ବାଦ ସଦାସର୍ବଦା ତୁମ ଉପରେ ରହିଛି। ତୁମେ ଆହୁରି ଅଧିକ ଉନ୍ନତି କର। ନେକ୍ସଟ ଦେଖିବା, ହୋମୱାର୍କ କରି ପଠାଇଥିବା ତୃତୀୟ ଛାତ୍ର ଜଣକ ହେଉଛନ୍ତି ଆଶୁତୋଷ ଦଳବେହେରା ଫ୍ରମ୍ କନ୍ଧମାଳ ବାରଖମା। ଆଉ ଏ ବି ଜଣେ ଉତ୍ତମ ଓ କର୍ମଠ ଛାତ୍ର। ଆଶୁତୋଷ, ମୋ ଆଶୀର୍ବାଦ ସଦାସର୍ବଦା ତୁମ ଉପରେ ରହିଛି। ତୁମେ ଆହୁରି ଅଧିକ ଉନ୍ନତି କର। ହୋମୱାର୍କ କରି ପଠାଇଥିବା ଶେଷ ଛାତ୍ର ଜଣକ ହେଉଛନ୍ତି ସିଦ୍ଧାନ୍ତ ସେଠୀ। ସେ ପୂର୍ବ ସିରିଜରେ ମଧ୍ୟ ତାଙ୍କର ହୋମୱାର୍କ କରି ପଠାଇଥିଲେ ଏବଂ ମୋ ଚ୍ୟାନେଲ ସହିତ ସେ ଲାଗି ରହିଛନ୍ତି ଏବଂ ଉତ୍ତମ ପରିଶ୍ରମ କରୁଛନ୍ତି। ଆଉ ତାଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ। ତେବେ ପିଲାମାନେ, ବର୍ତ୍ତମାନ ହେଲା ହୋମୱାର୍କର ସମୟ। ଆଉ ମୋର ହ୍ୱାଟ୍ସଅପ୍ ନମ୍ବର ସ୍କ୍ରିନ୍ରେ ଦିଆଯାଇଛି। ତୁମେ ସେ ନମ୍ବର ଦେଖି ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମ କରିପାର। ତେବେ ପିଲାମାନେ, ତମମାନଙ୍କ ପାଇଁ ଆଜିର ହୋମୱାର୍କ।